Hey guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଛୋଟିଆ ବ୍ଲଗ୍। ତ ଏଇ ବ୍ଲଗ୍ରେ ଏବେ ସକାଳ ଟାଇମ୍ ହେଇଛି, ଆଉ ମାନେ ସକାଳ ସେଇ 7:30 ପାଖାପାଖି ଟାଇମ୍ ହେଇଛି। 7:30ରୁ 8ଟା ଟାଇମ୍ ହେଇଛି। ପ୍ରପର୍ ଟାଇମ୍ ମୋର ତ ମନେ ନାହିଁ, କିନ୍ତୁ ସେଇ ଭିତରେ ଟାଇମ୍ ହେଇଛି। ଆଉ ଆଜି ହେଉଛି ଛୁଟି, ଛୁଟିର ଗୋଟେ ଦିନ। କାହିଁକିନା ମୁଁ କ'ଣ ଦିନ, କେଉଁ ବାର କ'ଣ, ମୁଁ ଏଇଥିପାଇଁ ଅପଡ଼େଟ୍ କରୁନି, କାହିଁକିନା ମୋ ବ୍ଲଗ୍ଟା ପ୍ରପର୍ ମୁଁ ତ ଯେଉଁଦିନ ସୁଟିଂ କରୁଛି ସେଇଦିନ କି ତା ପରଦିନ ଏମିତି ଅପଲୋଡ଼ କରିପାରୁନି ନା ଟାଇମ୍ ପାଇଁ, ସେଥିପାଇଁ ସେତେ ସୁବିଧା ହେଉନି ମୋତେ। ସେଥିପାଇଁ ମୁଁ କୌଣସି ବାର କି ଡେଟ୍ ଏଇସବୁ ଜିନିଷ କିଛି ମେନସନ୍ କରୁନି ଆପଣମାନଙ୍କ ଆଗରେ। ଆଗରୁ କରୁଥିଲି, ଆଗରୁ ଏଇସବୁ ଜିନିଷରେ ଠିକ୍ସେ ଅପଡ଼େଟ୍ ରହୁଥିଲି, ସେଥିପାଇଁ କରିଦେଉଥିଲି। ଓକେ, ତ ଏବେ ସକାଳରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ମୁଁ ଆସିଲି ବନେଇବା ପାଇଁ। ଆଉ ସେପଟେ ବଳରାମ ଚିକୁଲୁର ବଟଲ୍ ଗୁଡ଼ା ସଫା କରିକିନା ତାକୁ ଷ୍ଟାରିଲାଇଜରରେ ଦେଇଦେବେ। ତାପରେ ମୁଁ ଏପଟେ ଆଜି ବନେଇବି ସକାଳୁ ପାଳଙ୍ଗ ଆଳୁ ପରଟା ବନେଇବି। ତ ଭାବିଲି କି ମାନେ ପ୍ରପର୍ ରେସିପି ତ ନୁହେଁ, ଏମିତି ଟିକେ ଆପଣମାନଙ୍କୁ ଜଣେଇଦେବି ଆଉ କହିଦେବି ରେସିପିଟା। ଆଉ ଆପଣମାନେ ଯଦି କେବେ କିଏ ବନେଇବାକୁ ଚାହିଁବେ ବନେଇ ପାରିବେ। ଯଦି ଯେଉଁମାନେ ତ ବହୁତ ଜଣ ତ ଜାଣିଥିବେ, ଯଦି କିଏ ବି କାହାକୁ ମାନେ ରେସିପିଟା ନୂଆ ଲାଗେ ତ ସିଏ ବନେଇ ପାରିବେ ନିଜେ। ଠିକ୍ ଅଛି। ଆଉ ତ ଏଇଥିରେ ମୁଁ ଆଳୁ ନେଇଛି, 2ଟା ଆଳୁ ନେଇଛି ସିଝିବା ପାଇଁ। ଆମ ଦୁଇ ଜଣଙ୍କ ପାଇଁ 2ଟା ଆଳୁ ସଫିସିଏଣ୍ଟ। 2ଟା ଆଳୁରେ 4ଟା 5ଟା ପରଟା ଆରାମସେ ବନିଯାଏ, କାହିଁକିନା ଅଲଗା ବି ପିଆଜ ଏସବୁ ଜିନିଷ ବି ପଡ଼ୁଛି, ସେଥିପାଇଁ 4ଟା 5ଟା ପରଟା ଆରାମସେ ବନିଯାଏ। ଏବେ ଆଳୁକୁ ସିଝେଇକି ସିଝିବାକୁ ରଖିଥିଲି, ସିଝି ଯାଇଛି। ଆଉ ପାଳଙ୍ଗରେ ଅଟା ଚକଟା ଚକଟି କରିକିନା ବି ରଖିଦେଇଛି, ସେ ବନିବାର ଅଛି। ତ ପାଳଙ୍ଗରେ ଯେଉଁ ମୁଁ ଚକଟିଛି ଅଟା, ତ ଅଟାରେ ମୁଁ ପାଳଙ୍ଗ ଶାଗକୁ ମାନେ ପୁରା ଗ୍ରାଇଣ୍ଡ ସଫାସଫି କରିକିନା ଗ୍ରାଇଣ୍ଡରରେ ପୁରା ତାକୁ ଭଲକି ଗ୍ରାଇଣ୍ଡ କରିଦେଇଛି, ପିସି ଦେଇଛି। ଆଉ ତା ଦେହରେ ମୁଁ ଟିକେ ଅଳ୍ପ ଟିକେ ହାଲକା ଟିକେ ଜିରା ଆଉ ଛୋଟିଆ ମାନେ ଛୋଟ ଖଣ୍ଡେ ଅଦା, ଆଉ ଆପଣ ଯଦି ଚାହିଁବେ ଧଣିଆ, ଯଦି ଧଣିଆ ପତ୍ର ଥିବ ଧଣିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଧଣିଆ ନଥିଲା, ତେଣୁକରି ଖାଲି ଅଦା ଆଉ ଟିକେ ଜିରା ପକେଇକିନା ପାଳଙ୍ଗ ଶାଗକୁ ଭଲ ଭାବରେ ପିସି ଦେଇଛି। ପିସିକି ଏବେ ତା ଦେହରେ ମୁଁ ଅଟାକୁ ଚକଟି ଦେଇଛି। ଅଟାରେ ଟିକେ ତା ଦେହରେ ଜୁଆଣି ପକେଇ ଦେଇଛି ଆଉ ଲୁଣ ଦେଇକିନା ଅଟାକୁ ଭଲକି ଚକଡ଼ିକି, ଆଉ ଏଇ ଯେଉଁ ପାଳଙ୍ଗ ଶାଗର ଯେଉଁ ପେଷ୍ଟଟା ନେଇକି ଚକଡ଼ିଛି, ଯେତେବେଳେ ପାଣି ଦରକାର ଆଉ ଟିକେ ଟିକେ ପାଣି ଦେଇଛି। ଆଉ ପାଣି ଦରକାର ହେବନି, ଦେଖିବେ ଯଦି ଆପଣଙ୍କ ଅଟା କ୍ୱାଣ୍ଟିଟି ଅଧିକ ଥିବ ତାହେଲେ ପାଣି ଆବଶ୍ୟକ ହେଇପାରେ। ଓକେ, ଆଉ ଏପଟେ ଆଳୁରେ ଆଳୁ ସିଝେଇ ଦେଇଛି। ଆଳୁରେ ପିଆଜ ଟିକେ, କଞ୍ଚା ଲଙ୍କା, ମୁଁ ଆଜି ବେଶୀ କିଛି ପକେଇନି, ଆଉ ହାଲକା ମସଲା ପାଉଡ଼ର ଟିକେ ଟିକେ କ'ଣ ଟିକେ ପକେଇ ଦେଇକି, ଲଙ୍କାଗୁଣ୍ଡ ଟିକେ, ଟିକେ ନାକୁ ହଳଦୀ କଲର୍ ପାଇଁ, ଆଉ ଗୋଟେ ସବଜି ଯେଉଁ ଆମର ମସଲା ଟିକେ ଅଛି ସେଇଟା ଟିକେ, କରି ପାଉଡ଼ର ଯେଉଁଟା, ତ ସେଇଥିରୁ ଟିକେ ଏମିତି ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। କରିକିନା ଆଳୁକୁ ବି ଶୁଖିଲା ଶୁଖିଲା ଆଳୁ ଚକଟିବେ, ପାଣିଆ ପାଣିଆ ଚକଟିବେନି। ମାନେ ଆଳୁଟା ଯେତେବେଳେ ସିଝେଇବେ, ମାନେ ଶୁଖିଲା ଟାଇପ୍ର ସିଝା, ଗୋଟା ଆଳୁ ସିଝେଇବେ, ଯେମିତି ବେଶୀ ସିଝି ନଯାଏ। ବେଶୀ ସିଝିଗଲେ ସିଏ ପାଣିଟା ପାଣି ଟାଇପ୍ର ଚକଟା ହେବ। ଆଉ ଏପଟେ ଆସିଗଲି ଏବେ ପରଟା ବନେଇବା ପାଇଁ, ତାୱା ଚଢ଼େଇଦେଲି ଗ୍ୟାସ୍ରେ, ଆଉ ପରଟା ଏପଟେ ବନେଇବି। ତ ପରଟା ବନେଇଲା ପରେ ତାପରେ ଚାହା ବନେଇବି। ତ ପରଟା ସହିତ, ପାଳଙ୍ଗ ପରଟା ସହିତ ଚାହା ଖାଇବାର ମଜା ଟିକେ ଗୋଟେ ଅଲଗା। ଆଉ ଆଚାର ବି ଖାଇପାରିବେ, ଦହି ବି ଖାଇପାରିବେ, ଆଳୁ ସବଜି ବି ବନେଇକିନା ଖାଇପାରିବେ, ଯେମିତି ଇଚ୍ଛା ସେମିତି ନିଜ ନିଜ ଚଏସ୍ ଅନୁସାରେ। କିନ୍ତୁ ଆଜି ମୁଁ ସବଜି ଆଳୁ ତରକାରୀ ମାନେ ତରକାରୀ କିଛି ବନେଇବିନି। ମୁଁ ଆଜି ବନେଇବି ଚାହା ଆଉ ପରଟା, ତା ସହିତ ଗୋଟେ ଆମ୍ବ ଆଚାର। ଏକୁ ନେଇକିନା ଆଜି ଆମର ବ୍ରେକଫାଷ୍ଟ ହେବ। ଆଉ ଚିକୁଲୁ ଏବେ ଶୋଇଛି। ଠିନି ଚିକୁଲୁ ଦେହ ଆଗ ଅପେକ୍ଷା ଭଲ ଅଛି, କିନ୍ତୁ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ କରୁଛି। ମାନେ ପ୍ରୋବ୍ଲେମ୍ ମାନେ ସେ ଯେତେବେଳେ ମାଗୁଛି ତାକୁ ଖାଇବାକୁ ଦିଆଯାଉଛି, ଏମିତି ଆମେ ଦେଲେ ସେ ଖାଉନି। କେତେବେଳେ କେମିତି ମାଗିଲେ ଓଟ୍ସ ହେଇଗଲା କି ତା ପସନ୍ଦର ଖାଇବା ଯାହା ବି ସେ ମାଗୁଛି, ତ ସେଇ ଖାଇବା ଦେଲେ ସେ ଟିକେ ଟିକେ ଖାଉଛି। ଆଉ ଏବେ ଟିକେ ଆଗ ଅପେକ୍ଷା ଟିକେ କ'ଣ ଏବେ 70% ଠିକ୍ ହେଇଗଲାଣି, ଆଉ 30% ତା'ର ଅଛି। ରାତିରେ ଏମିତି ଶୋଇଲା ବେଳେ ଟିକେ ତା'ର ଦାନ୍ତରୁ ବ୍ଲଡ଼ ଫ୍ଲଡ଼ ଚାଲି ଆସୁଛି, ମାନେ ପାଟି ଇଏରୁ ଚାପି ହେଇକି ଏମିତି ହେଇକି ବ୍ଲଡ଼ ଆସୁଛି, ନହେଲେ ବାକି ସବୁ ତା'ର ଠିକ୍ ଅଛି। ଓକେ, ହଉ, ତ ଆପଣମାନେ ପରଟା ଏବେ ବନାଉଛି, ତ ପରଟା ଦେଖନ୍ତୁ, ତାପରେ ଆଉ ଟିକେ ଆଗକୁ କଥା ହେଉଛି ଆଉ। ଓକେ।
ତାର ଏଇଠି ଶୋଇପଡ଼ିଛି ପୁରା ଆନନ୍ଦରେ। ସିଏ ଶୋଇଥିଲା ସେଇ ରୁମ୍ରେ, ଉଠିଗଲା ତ ବଳରାମ ତାକୁ ଆଣିକିନା କୋଡ଼ରେ ପକେଇଛନ୍ତି। ସିଏ ସକାଳୁ ଉଠିଲା ପରେ ତାପରେ ଯେଉଁ ଶୁଆଟା ଶୋଇବ, କୋଡ଼ରେ ହିଁ ଝୁଲି ଝୁଲିକିନା ଶୋଇବ। ଆଉ ଏପଟେ ଦେଖନ୍ତୁ, ବହୁତ ବର୍ଷା। ବର୍ଷା ଏବେ ଛାଡ଼ି ଯାଇଛି ଆଉ ବହୁତ ବର୍ଷା ହେଉଛି। ସତରେ ଏମିତି ବର୍ଷା ଓଡ଼ିଶାରେ ବି ହେଉନଥିବ, ଯେତେ ବର୍ଷା ଏ ବର୍ଷ ଗୁଡ଼ଗାଁରେ ହେଉଛି। ମୁଁ ଯେବେଠୁ ଆସିଛି ନା, ମୁଁ କେବେ ବି ଏମିତି ବର୍ଷା ଦେଖିନି, ଏତେ ବର୍ଷା ଦେଖିନି। ବହୁତ ବର୍ଷା ହେଉଛି, ଚାରିଆଡ଼ ବର୍ଷାରେ ପୁରା ଭିଜିଗଲାଣି, ପୁରା ପାଣି ପାଣି ହେଇଗଲାଣି ସବୁ ଜାଗା। କିନ୍ତୁ ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଲୋକ ହଇରାଣ ବି ହେଉଛନ୍ତି। ସେଥିପାଇଁ ଖରା ଆସିବା ନିହାତି ଦରକାର। ଆମେମାନେ ସିନା ଉପର ଫ୍ଲୋରରେ ଅଛୁ ବୋଲି ଆମକୁ କିଛି ଫରକ ପଡ଼ୁନି, କିନ୍ତୁ ଯେଉଁମାନେ ବହୁତ ହିମାଚଳରେ ତ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ଟିଭିରେ, କେତେ ପ୍ରୋବ୍ଲେମ୍ ସେଠି ଲୋକମାନେ ଫେସ୍ କରୁଛନ୍ତି। ତ ଏବେ ଖରା ହେଇଯିବା ନିହାତି ଦରକାର, ଆଉ ବର୍ଷା ଦରକାର ନାହିଁ। ହଁ, ଆଉ ତ ଛାଡ଼ନ୍ତୁ, ଏଇଟା ତ ପ୍ରକୃତିର ତାର କାମ, ଆମେ କ'ଣ କରିପାରିବା? ତାକୁ ଯେତେବେଳେ ଗର୍ଜିବାର ଥିବ ଗର୍ଜିବ, ଯେତେବେଳେ ଶାନ୍ତ ରହିବାର ଥିବ ସେ ଶାନ୍ତ ରହିବ। ତ ଏପଟେ ଆସିଗଲି ମୁଁ, ଚାହା ବନିଗଲା। ଆଉ ଏଇ ପାଗରେ ତ ଚାହା ଆଉ ପରଟାଟା ଖାଇଲେ ଟିକେ ମାନେ ଖାଇକି ପୁରା ଜମିଗଲା ସେଇଦିନ ଦିନଟା ଆମର। ଆଉ ଏପଟେ ମୁଁ ଟିକେ ଯେହେତୁ ବର୍ଷା ପାଗ ଆଉ ମାନେ ମୌସମ ଏତେ ସୁନ୍ଦର ହେଇଛି, ତ ସେଇଥିରେ ମୁଁ ଭାବିଲି ଟିକେ କେଟିଲରେ ଚାହା ପିଇ ମାନେ ନେଇକି ଯିବି ବୋଲି। କେଟିଲରେ ତାର ଟିକେ ମଜା ଅଲଗା, ସେ ଟିକେ ତା ଗୋଟେ ଅଲଗା ଫିଲିଙ୍ଗସ୍। ତା ସାଙ୍ଗରେ ପରଟା, ତା ସହିତ ଟିକେ ଆମ୍ବ ଆଚାର। ତ ଚାଲନ୍ତୁ, ଏବେ ପରଟାକୁ ଚାହା ସହିତ ଆଉ ଆଚାର ସହିତ ଏନ୍ଜୟ କରିବା। ଓକେ। ତ ଫ୍ରେଣ୍ଡସ୍, ଏବେ ଖାଇକିନା ଆସିଲି ଟିକେ ଚିକୁଲୁ ପାଖକୁ। ଚିକୁଲୁକୁ ଉଠଉଛି, ସେ ଦୁଇ ଜଣ ପାର୍କ ଯିବେ। ଆଉ ତାର ଟିକେ ଦେଖୁଛି ପାଟିରେ ସବୁ ଠିକ୍ ହେଲାଣି କି ନାହିଁ, କାହିଁକିନା ଟିକେ ଟିକେ ତାର ବ୍ଲଡ଼ ଆସୁଛି। ତ କେଉଁଠୁ, ଦାନ୍ତରୁ କି କେଉଁଠୁ ଆସୁଛି ବ୍ଲଡ଼ ଜାଣି ହେଉନି। ବ୍ରସ୍ ବି କରିହେଉନି ସେଇ ପାଇଁ। ବ୍ରସ୍ ତ କେତେ ଦିନ ହେଲାଣି କରିନି, ଯେବେଠୁ ତା ପାଟି ହେଇଛି ଆଉ ବ୍ରସ୍ କରାହେଉନି, ବ୍ଲଡ଼ ଫ୍ଲଡ଼ ଆସୁଛି ବୋଲି। କିନ୍ତୁ କେଉଁଠୁ ଏମିତି ଶୋଇଲା ପରେ ବି ବ୍ଲଡ଼ ଆସୁଛି। ତ ସେଇଆ ବଳରାମଙ୍କ ସାଙ୍ଗରେ କଥା ହେଉଥିଲି, ଭଲ ନଥିଲା, ଟିକେ ଟେନସନ୍ ଲାଗୁଥିଲା। ଆଉ ଏପଟେ ସେମାନେ ଦୁଇ ଜଣ ବି ଉଠିକିନା ତାକୁ ଟିକେ ପାର୍କ, ସେ ସକାଳୁ ଉଠିଲେ ଟିକେ ପାର୍କ ଯାଏ। ପାର୍କ ଗଲା ପରେ ଫ୍ରେଶ୍ ହେଲା ପରେ ତାପରେ ଯାଇକିନା ତାର ଖାଇବା ପିଇବା ବାକି ଯେଉଁ ଯେଉଁ ଯାହା କାମ। ସକାଳୁ ସେ କ୍ଷୀର ପିଇ ଦେଇଥିଲା, ଶୋଇଲା ବେଳେ କ୍ଷୀର ତାକୁ ପିଇ ଦେଇଥିଲି, କିନ୍ତୁ କିଛି ଖାଇନି ସେ ଏପର୍ଯ୍ୟନ୍ତ। ପାର୍କରୁ ଆସିଲେ ଯାହା ବି କିଛି ଖାଇବ, ଖାଲି ପାଣି ପିଇକିନା ସେ ଏବେ ପାର୍କ ପଳେଇବ। ଆଜି କଥା ହେଇପାରିନି ବିଲକୁଲ। ସକାଳୁ ଉଠିଲି, ସକାଳୁ ଉଠି ସାରିଲା ପରଠୁ ମୋର କାମ ଚାଲିଛି। ବ୍ରେକଫାଷ୍ଟ ବନେଇଲି, ନାଇଁ, ସକାଳୁ ଉଠିକି ଫାଷ୍ଟ ତ ଖାଇବା ଚା ଫା ପିଇଥିଲୁ, ନାଲି ଚା ପିଇଥିଲୁ। ତାପରେ ଚିକୁଲୁକୁ କ୍ଷୀର ପିଇଥିଲି, ସେ ଶୋଇ ପଡ଼ିଥିଲା ତ କ୍ଷୀର ପିଇଥିଲି। ଆଉ ତାର ଯେଉଁ ଦାନ୍ତ ଯେଉଁ ପାଟିରେ କ'ଣ ହେଇଛି, ସେଠୁ ବ୍ଲଡ଼ ଆସୁଛି, ସେଥିପାଇଁ ବ୍ଲଡ଼ ଆସିକି ଏମିତି ସବୁ ହେଇଯାଇଥିଲା। ତାକୁ ଦେଖିକି ମୁଁ ଟିକେ ଡରିଗଲୁ ଆମେ ଦୁଇ ଜଣ ଯାକ ବଳରାମ। ଆଉ ତାପରେ ତାକୁ ପିଇକି ଏମିତି ଟିକେ ସବୁ ଆଉ ହାଲକା ଫୁଲକା କ'ଣ ଟିକେ କାମ, ଝାଡ଼ୁ ଯେଉଁ ଲଗେଇକି ଘରେ ଟିକେ, ଭଲ ଝାଡ଼ୁ ଲଗେଇନି, ଭଲ ଝାଡ଼ୁ ତ ଏବେ ଲଗେଇବି। ସକାଳୁ ଉଠିକି ଖାଲି ଗୋଟେ ଯେଉଁ ଝାଡ଼ୁ ମାରନ୍ତି ସେମିତି ଟାଇପ୍ର ମାରିଦେଇଥିଲି ହାରିକି। ତାପରେ ତ ଆପଣଙ୍କ ସହିତ ପରଟା ବନେଇଲି, ପାଳଙ୍ଗ ପରଟା, ଯେଉଁ ଆଳୁର ମାନେ ଆଳୁ ପାଳଙ୍ଗ ଆଳୁର ପରଟା ଯେଉଁଟା ବନେଇଲି ତ ଦେଖେଇଲି। ସବୁ ଖାଇ ପିଇ ସାରିଲୁଣି। ଏବେ ଚିକୁଲୁ ଉଠିଗଲା, ଉଠୁନଥିଲା ତ ଉଠେଇଲାଠୁ ଉଠିଗଲା। ଉଠିକି ସେ ଯାଇଛନ୍ତି ଦୁଇ ଜଣ ଯାକ ବୁଲିବା ପାଇଁ, ତାକୁ ଟିକେ ପାର୍କ ନେଇକି ବଳରାମ ଯାଇଛନ୍ତି। ତ ବଳରାମ ଆସିଲା ପରେ ଯାଇକି ତାପରେ ଲଞ୍ଚରେ କ'ଣ ହେବ କ'ଣ ନାହିଁ, ଏ ବ୍ଲଗ୍ରେ ତ ମୁଁ ଆଉ କିଛି ସେଗୁଡ଼ା ରଖିବିନି, କାହିଁକିନା ବ୍ଲଗ୍ ବି ଲମ୍ବା ହେଇଯିବ। ଆଉ ଏବେ ଯାଉଛି ଏ ରୁମ୍ଟା ଟିକେ ବାଗେଇକି, ସେ ଚାଦର ତ କାଲି ଚେଞ୍ଜ କରିଛି, ଖାଲି ଟିକେ ଏମିତି ଟିକେ ଡଷ୍ଟିଂ ଫଷ୍ଟିଂ କରିଦେଇକି, ମାନେ ଟିକେ ଏ ରୁମ୍ଟା ଟିକେ ବାଗାବାଗି କରିଦେଇକିନା ସିଧା ଯିବି। ଆଉ ମୋର କ'ଣ ଆଉ ଅଲଗା କିଛି କାମ ଯାହା ବି କିଛି ଅଛି ସେସବୁ କାମ କରିବି। ଆଉ ଭାବିଛି ଏ ବ୍ଲଗ୍ଟାକୁ ଆଉ ଟିକେ ପରେ ରଖିଦେବି। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ବ୍ଲଗ୍ ଭଲ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହେଲା, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଠକୁଛନ୍ତି। ଆଉ ତ ଏ ହେଉଛି କଥା, ଆଉ କ'ଣ ଏଇଆ। ହଉ, ମୁଁ ଏ କାମ କରିଦିଏ, ବେଶୀ କଥା ହେଲେ ତ ଲମ୍ବା ବ୍ଲଗ୍ ହେବ, ଆଉ ତାପରେ ଏପଟେ ବି କାମ ବି ପଡ଼ିକି ରହୁଛି। କ'ଣ କରିବି, ବହୁତ କାମ ଅଛି, କିନ୍ତୁ ଛୋଟ ପିଲା ଦେହ ଫେହ ଭଲ ନାହିଁ ବୋଲି ବି କିଛି କରିହେଉନି। ଆଉ ସେ ତାପରେ ତାପରେ ମେଞ୍ଚେ ମେଞ୍ଚେ କାମ ହେଇଯାଉଛି। କପଡ଼ା ବି ଅଛି କିଛି ମେସିନ୍ ଚଲେଇବା ପାଇଁ, ଆଉ ମେଞ୍ଚେ କପଡ଼ା ଅଛି ଶୁଖେଇବା ପାଇଁ।
କପଡ଼ା ଏବେ ଡେଲି ଧୁଆ ହେଉଛି। ଆଗରୁ ଯାଉ ଏଇ ସପ୍ତାହରେ 2-3 ଦିନ ଧୁଆ ହେଉଥିଲା, ଏବେ ଡେଲି ରେଗୁଲାର କପଡ଼ା ଧୁଆଉଛି। ବହୁତ ସାରା କପଡ଼ା ବାହାରୁଛି ଆଉ ବର୍ଷା ହେଉଛି ବୋଲି ବି ସ୍ମେଲ୍ ହେଇଯାଉଛି, ସେଥିପାଇଁ ଧୋଇବାକୁ ବି ପଡ଼ୁଛି। ଆଉ ଏଇସବୁ ଜିନିଷ ହେଉଛି। ଆଉ ଠିକ୍ ଅଛି।